ଯିବା ପରବର୍ତ୍ତୀ ଖବରକୁ। ଶାରଦୀୟ ପୂଜାକୁ ନେଇ ବିଭିନ୍ନ ଶକ୍ତି ଓ ତନ୍ତ୍ରପୀଠରେ ସ୍ୱତନ୍ତ୍ର ପୂଜାପାଠ କରାଯାଉଛି। ଭକ୍ତ ଶ୍ରଦ୍ଧାଳୁ ନିଜ ମାନସିକ ପୂରଣ ପାଇଁ ପୂଜାପାଠ କରିଥାନ୍ତି। ମାତ୍ର କୋଭିଡ କଟକଣା ଯୋଗୁଁ ଏଥର ଆଉ ଭକ୍ତମାନେ ସେଭଳି ଆସୁନାହାନ୍ତି। ଆମେ କହୁଛୁ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲା ପ୍ରସିଦ୍ଧ ଶକ୍ତିପୀଠ ଭାବେ ପରିଣତ ହୋଇଥିବା ଭୁସଣ୍ଡପୁରର ମା ଉଗ୍ରତାରାଙ୍କ ପୀଠ ଏବଂ ବାଣପୁରର ମା ଭଗବତୀଙ୍କ ପୀଠ କଥା। ଶାରଦୀୟ ପୂଜାକୁ ନେଇ ବିଭିନ୍ନ ଶକ୍ତି ଓ ତନ୍ତ୍ର ପୀଠରେ ସ୍ୱତନ୍ତ୍ର ପୂଜାପାଠ କରାଯାଉଛି। ଭକ୍ତ ଶ୍ରଦ୍ଧାଳୁ ନିଜ ମାନସିକ ପୂରଣ ପାଇଁ ପୂଜା ପାଠ କରିଥାନ୍ତି। ମାତ୍ର କୋଭିଡ କଟକଣା ଯୋଗୁଁ ଏଥର ଆଉ ଭକ୍ତମାନେ ସେଭଳି ଆସୁନାହାନ୍ତି। ଆମେ କହୁଛୁ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲା ପ୍ରସିଦ୍ଧ ଶକ୍ତିପୀଠ ଭାବେ ପରିଚିତ ଭୁସଣ୍ଡପୁରର ମା ଉଗ୍ରତାରାଙ୍କ ପୀଠ ଏବଂ ବାଣପୁରର ମା ଭଗବତୀଙ୍କ ପୀଠ କଥା। ଶକ୍ତିପୀଠ ତଥା ତନ୍ତ୍ରପୀଠ ଭାବେ ଏହି ଦୁଇ ପୀଠ ବେଶ ଜଣାଶୁଣା। ଏହି ପୀଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଛି। ଶାରଦୀୟ ପୂଜା ଉପଲକ୍ଷେ ଏହି ପୀଠକୁ ଅଧିକାରୁ ଅଧିକ ଚଳଚଞ୍ଚଳ ହୋଇଉଠିଥାଏ, କିନ୍ତୁ ଏବେ ଜନଶୂନ୍ୟ ହୋଇଛି। କେବଳ ମାଙ୍କର ନୀତିକାନ୍ତି ହିଁ ଅନୁଷ୍ଠିତ ହେଉଛି। ଖୋର୍ଦ୍ଧା ଜିଲ୍ଲାର ଏହି ଦୁଇ ଶକ୍ତିପୀଠ, ଯାହାକି ତନ୍ତ୍ରପୀଠ ଏବଂ ଐତିହାସିକ ପୀଠ ଭାବେ ବେଶ ପରିଚିତ। ବାଣପୁରର ମା ଭଗବତୀଙ୍କ ପୀଠ ଅବା ଟାଙ୍ଗୀ ଭୂଷଣ୍ଡପୁରର ମା ଉଗ୍ରତାରାଙ୍କ ପୀଠ, ଯେଉଁ ପୀଠରେ ମହାପ୍ରସାଦ ସହ ଆମିଷ ଭୋଗ ଠାକୁରାଣୀଙ୍କୁ ଲଗା କରାଯାଏ, ଆମିଷ ଭୋଗ ଠାକୁରାଣୀଙ୍କୁ ଲାଗି କରାଯାଇଥାଏ। ଖୋର୍ଦ୍ଧା ଜିଲ୍ଲାର ଏହି ଦୁଇ ତନ୍ତ୍ର ପୀଠ ଏବେ ଆଉ ଆଗ ଭଳି ଜନଗହଳି ଦେଖିବାକୁ ମିଳୁନାହିଁ। ମାଙ୍କ ଦର୍ଶନ ସହିତ ମାଙ୍କ କୃପା ଲାଭ ପାଇଁ ଭକ୍ତଙ୍କ ଆଗମନ ଉପରେ ଏବେ ରୋକ ଲାଗିଛି।
ଆଜ୍ଞା, ମାଙ୍କର ବିଭିନ୍ନ ପ୍ରକାର ପୂଜା ବର୍ଷକ 12 ମାସ ଭିତରେ ବିଭିନ୍ନ ପ୍ରକାର ପୂଜା ଏଠି ପାଳିତ କରାଯାଉଛି। ତେଣୁ ତା ଭିତରୁ ଶାରଦୀୟ ଦୁର୍ଗା ପୂଜା, ବାସନ୍ତିକ ଦୁର୍ଗା ପୂଜା, ରଜ ପର୍ବ, ବିଭିନ୍ନ ପ୍ରକାର ପର୍ବପର୍ବାଣୀ ମାଙ୍କ ପାଖରେ ପାଳିତ ହୁଏ ଆମର ବିଧିବିଧାନ ହିନ୍ଦୁ ଶାସ୍ତ୍ର ଅନୁସାରେ। ତେଣୁ ମା ହେଉଛନ୍ତି ଉଗ୍ରତାରା, ଉଗ୍ରଭାବ ବିପତ୍ତିକୁ ଯିଏ ଦମନ କରୁଛନ୍ତି ତାରା, ଯିଏ ତାରୟତି। ତେଣୁ ସାଧୁସନ୍ଥ ଲୋକମାନେ ସୀତାରାମ ବୋଲି କୁହନ୍ତି, ତା ମଝିରେ ତାରା ଅଛି। ତେଣୁ ତାରାଙ୍କ ଶବ୍ଦ ଯିଏ ଉଚ୍ଚାରଣ କରେ ତାକୁ ବୃହସ୍ପତି ପ୍ରାପ୍ତ ହୁଏ। ବୃହସ୍ପତିଙ୍କର ଇଷ୍ଟଦେବୀ ହେଉଛି ତାରା। ଆମର ଦଶ ମହାବିଦ୍ୟା, ଆମ ନବରାତ୍ରି ଯେଉଁ ପୂଜା ହୁଏ, କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧି ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା ଏତେ ତତ୍ତ୍ୱ ମହାବିଦ୍ୟା ସିଦ୍ଧିବିଦ୍ୟା, ଏସବୁ ମହାବିଦ୍ୟା। କାଳୀ ତାରା ହେଉଛନ୍ତି ମହାବିଦ୍ୟା। କାଳୀ ତାରା ହେଉଛନ୍ତି ସ୍ୱୟଂ ନୀଳ ସରସ୍ୱତୀ। ନୀଳ ମା ତ ନୀଳ ସରସ୍ୱତୀ ପ୍ରଣମତାଂ ସୌଭାଗ୍ୟ ସମ୍ପଦ ପ୍ରଦେ ପ୍ରତ୍ୟାଲୀଳ ପଦସ୍ଥିତେ ସବଲୁତି ସ୍ମରାନନାମ୍ବୋରୁହେ। ତେଣୁ ନୀଳ ସରସ୍ୱତୀ ମନ୍ତ୍ର ପିଲାଙ୍କର ବିଦ୍ୟା ବୁଦ୍ଧି ବିଭିନ୍ନ ପ୍ରକାର ମାନସିକ କର୍ମ ପାଇଁ ଫୁଲ ଚଢ଼େଇ ମାଆଙ୍କର ଫୁଲ ପଡ଼ିଲେ ସେ ଭକ୍ତ ଜାଣେ ଯେ ମୋର କାର୍ଯ୍ୟଟା ହେଇଗଲା। ତେଣୁ ଏ ପ୍ରକାର ପୂଜାକୁ ଆଦିମ ଅଧିବାସରୁ ଏ ମାଆଙ୍କୁ ପୂଜା କରାହେଇ ଆସୁଛି।
ପୂଜା ବିଧିରେ ଯେଉଁ ରୀତିନୀତି ଅଛି, ବିଶେଷ କରି ଦୁର୍ଗା ପୂଜା ନେଇ ଆପଣ କ'ଣ?
ତେଣୁ ଦୁର୍ଗା ପୂଜା ଆମର ବିଶେଷତ୍ୱ ଇଏ ହେଉଛି ଗୋଟେ ପୀଠ। ତେଣୁ ପୀଠ ମୃଣ୍ମୟ ଦେବୀ ପୀଠ ଏସବୁ ଅଲଗା ପ୍ରକାର। ତେଣୁ ପୀଠ କ'ଣ ନା ତଟେ ନଦ୍ୟା ସିନ୍ଧୁ ଗିରିସର ଶିରୋହ ମଲ୍ଲୁର ଗହନେ ଶ୍ମଶାନେ ଗୋଷ୍ଠେ ବା ଗିରିସର ଭୁବନେ ଶୂନ୍ୟ ସଦନେ। ତେଣୁ ଏଇ ଜାଗା ମାନଙ୍କରେ ଏଠି ଶ୍ମଶାନ ଜାଗା, ଏ ଶ୍ମଶାନ ଜାଗା ଝର ଜାଗା, ଝରଣା ତ ବହିଯାଉଛି, ତେଣୁ ଶ୍ମଶାନ ଜାଗା, ଏ ବେଲବଣ ହେଇଛି। ତେଣୁ ଇଏ ଭିତରେ ପୂଜାଟା ଇଏ ଗୋଟେ ପୀଠ। ତେଣୁ ପୀଠ ଇଏ ତାନ୍ତ୍ରିକ ପୀଠ, ତାନ୍ତ୍ରିକ ଉପଚାର ଏଠି ପୂଜା କରାଯାଏ। ଷୋଳାତ୍ମକ ଦୁର୍ଗା ପୂଜା ପାଳିତ କରାଯାଏ। 16 ଦିବସରେ 16ଟା ବ୍ରାହ୍ମଣଙ୍କୁ ବରଣ କରାଯାଏ। 16 ବ୍ରାହ୍ମଣ ଯାକ 16 ଦିନ ପର୍ଯ୍ୟନ୍ତ ଚଣ୍ଡୀପାଠ କରାଯାଏ। ତାପରେ ଆମର ଗୁପ୍ତ ପୂଜା, ନବରାତ୍ରି ପୂଜା ଆରମ୍ଭ ହୁଏ। ନବରାତ୍ରି ସମୟରେ ଅଷ୍ଟମୀ ଦିନ ସନ୍ଧି ପୂଜା, ତାପରେ ନବମୀ ଦିନ ଶାନ୍ତି ପୂଜା, ବିଭିନ୍ନ ପ୍ରକାର ପୂଜା ହୋଇ ବିଜୟା ଦଶମୀ ଦିନ ଆମର ଘଟ ଉଦଯାପନ କରାଇ ଆମର ବିଭିନ୍ନ ପାଇକ ମେଳା ଅଛନ୍ତି, ପାଇକମାନେ ବିଭିନ୍ନ ପ୍ରକାର ପ୍ରଦର୍ଶନ କରନ୍ତି, ସେମାନେ ତାଙ୍କର ଇଷ୍ଟଦେବୀକି ପୂଜା କରନ୍ତି, ଆମେମାନେ ପୂଜା କରୁ। ବହୁତ ଲୋକ ସମାଗମ ହେଇ ମାଆଙ୍କର ଗୋଟେ ଇଏ ଅତ୍ୟନ୍ତ ବଡ଼ ପର୍ବ ବୋଲି ଆମେ କହୁଛୁ।
ନବରାତ୍ର ପର୍ଯ୍ୟନ୍ତ ଯେଉଁ ବିଧାନ ମାଙ୍କ ପାଖରେ ପୂଜା ଅନୁଷ୍ଠିତ ହୁଏ, ଏହା ଏକ ଗୁପ୍ତ ବିଧାନ। ଏହି ପୂଜାରେ ବହୁ ଗୁପ୍ତ ମାର୍କଣ୍ଡ ଋଷିଙ୍କ ଅନୁସାରେ, ମାର୍କଣ୍ଡଙ୍କ ପୁରାଣ ଅନୁସାରେ ବିଧାନ ପରେ ମାଙ୍କର ନବରାତ୍ର ପାଳନ କରାଯାଏ।
ଆଚ୍ଛା, ସବୁ କେମିତି କ'ଣ ସହସ୍ର କୁମ୍ଭ କେମିତି ବରଣ ହେଇଛି, କେମିତି କ'ଣ କାର୍ଯ୍ୟକ୍ରମ ଆପଣ?
ସହସ୍ର କୁମ୍ଭ ଦୁର୍ଗାଙ୍କର ବା ମହାଶକ୍ତିଙ୍କର ନିଦ୍ରା ତେଜ ବା ଉତ୍ଥାପନ ଦିବସ ପରେ ଆଜି ସକାଳୁ ସହସ୍ର କୁମ୍ଭ ବରଣ, ତାପରେ ସ୍ନାନ, ସ୍ନାନ ପରେ ପନ୍ତି ଭୋଗ ଲାଗିଥାଏ। ପନ୍ତି ଭୋଗ ପରେ ଭଗବତୀର ବିଶେଷ ବେଶ ଆଳତୀ ଅନୁଷ୍ଠିତ ହୋଇଥାଏ ଏବଂ ପୁଷ୍ପାଞ୍ଜଳି ହୋଇ ମାଆଙ୍କୁ ସୁଖାଦ୍ୟ ସୁସାଦ୍ୟ ବ୍ୟଞ୍ଜନ ସବୁ ପ୍ରସାଦ ସେବନ କରାଯାଏ।
କଥାରେ ଅଛି, ମାଆଙ୍କୁ ଯିଏ ଡାକେ ଭକ୍ତ, ମା ତାର ମନସ୍କାମନା ଭଲ ଭାବରେ ପୂର୍ଣ୍ଣ କରିଦିଅନ୍ତି।
ନିଶ୍ଚିତ ମା ହେଉଛନ୍ତି ଏକ କୁପୁତ୍ର ଜାୟତେ କୁଚିଦପି କୁମାତଂ ନ ଭବତି। ମା ସଦାବେଳେ ମା, ପୁଅ କୁପୁତ୍ର ହେଇପାରେ, ମା କୁମାତା ହେଇପାରେନି। ତେଣୁ ମାଙ୍କୁ ଯେଉଁ ସମୟରେ ଯେକୌଣସି ଜିନିଷ ମନର ଭାବ, ମନସା ଚିନ୍ତିତ କର୍ମଂ ବଚସା ନ ପ୍ରକାଶତି, ମନରେ ଚିନ୍ତା କରିଥିବା କର୍ମ ଯଦି ମାଙ୍କ ପାଖରେ ପ୍ରକାଶ କରାଯାଏ, ସାଙ୍ଗେ ସାଙ୍ଗେ ମା ଫଳପ୍ରଦ କରିଥାନ୍ତି।
ମାଧବ, ଜିଲ୍ଲା କଟକ।
କେବେ ଦୂରରୁ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ?
ମା ସାକ୍ଷାତ ଠାକୁରାଣୀ, ଯାହା ମାଗନ୍ତି ମନସ୍କାମନା ପୂରଣ କରନ୍ତି ବୋଲି ମୋର ବିଶ୍ୱାସ, ଆଉ ଭକ୍ତଗଣରେ ମଧ୍ୟ ଏହା ପରିଚିତ। ମାଆଙ୍କ ଦର୍ଶନ ପାଇବା ଲାଗି ଷୋଡ଼ଶ ଦିନାତ୍ମକ ପୂଜାରେ ମୁଁ ଏତେ ଦୂରରୁ ଧାଇଁ ଆସିଛି। ମାଆଙ୍କ ଦର୍ଶନ ପାଇଁ ମୋତେ ବହୁତ ଧନ୍ୟ ମନେ ଲାଗୁଛି ନିଜକୁ, ବହୁତ ମୁଁ କୃତଜ୍ଞ।
ଜୟନ୍ତୀ ଦେବୀ ଚାମୁଣ୍ଡେ ଜୟ ଭୂତାପହାରିଣୀ ଜୟ ସର୍ବଗତ ଦେବୀ କାଳରାତ୍ରି ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଦୁର୍ଗା କାଳୀ କପାଳିନୀ ଦୁର୍ଗେ ଶିବେ କ୍ଷମାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଦୁର୍ଗା ଆମର ଶାରଦୀୟ ଦୁର୍ଗା ପୂଜା ସାରା ଭାରତବର୍ଷରେ ବା ଓଡ଼ିଶାରେ ପ୍ରସିଦ୍ଧ। ଆଉ ମୃଣ୍ମୟୀ ମୂର୍ତ୍ତି ଅନ୍ୟ ସବୁ ସହରମାନଙ୍କରେ ବସିଲା ପରେ ଆମର ଯେଉଁ ଓଡ଼ିଶାର ଅଷ୍ଟକୀଳା ଅଛନ୍ତି, ଆମର ଭଗବତୀ ଦେବୀ ତା ଭିତରେ ହେଉଛନ୍ତି ପ୍ରସିଦ୍ଧ। ଆଉ ଏଇ ଭଗବତୀ ଦେବୀଙ୍କର ଏତେ ମହିମା, ଏଠି ଯେକୌଣସି ମାନସିକ କରି ଭକ୍ତମାନେ ଆସିଥାନ୍ତି, ଏ ପୂଜା ଦର୍ଶନ କରି ବା ପୂଜାର ପ୍ରସାଦ ପାଇ ଏଠୁ ନିଶ୍ଚୟ ତାଙ୍କ ମନସ୍କାମନା ପୂର୍ଣ୍ଣ ହୁଏ, ସେ ଯାଆନ୍ତି। ପ୍ରତିବର୍ଷ ବହୁତ ଲୋକ ଏଠାରେ ବି ହୁଅନ୍ତି। ଇଏ ପୂଜା ମୂଳାଷ୍ଟମୀ ଦିନ ଆମର ଏଠାରୁ ଆସିଥାନ୍ତି କିଏ ନା ପାରିକୁଦ ରଜା ଆସିଥାନ୍ତି, ବ୍ରାହ୍ମଣମାନଙ୍କୁ ବରଣ କରିଥାନ୍ତି। ଆଉ ସେଠି ସହସ୍ରାକୁମ୍ଭ ବେଶ ବରଣ ହୁଏ। ଆଉ ହଜାରେ ବୀଜ ମନ୍ତ୍ରରେ ଠାକୁରାଣୀକି, କନକ ଦୁର୍ଗା ଠାକୁରାଣୀକି ଗାଧୁଆଯାଏ ଓ କାଠି ଠାକୁରାଣୀ ସେଠୁ ସବୁ ସେବାୟତମାନଙ୍କ ଜରିଆରେ ସାହାଯ୍ୟରେ ଏଠିକି ଭଗବତୀ ମନ୍ଦିର ଆସିଥାନ୍ତି। ଏଠି ପୂଜା ଆରମ୍ଭ ହୋଇଥାଏ। ଆଉ 16 ଦିନ ଯାକ ଷୋଡ଼ଶ ପ୍ରକାର ରୂପ ଭଗବତୀ ଦେବୀ ହୁଅନ୍ତି। ଆଉ ଷୋଡ଼ଶ ପ୍ରକାର ପୂଜା ହେଇକିରି ଏଠି ଷୋଡ଼ଶ ପୂଜାର ଉପଚାର ପୂଜାରେ ପୂଜିତ ହୁଅନ୍ତି। ଆଉ ଏଇ ଆମର କନକ ଦୁର୍ଗା ମୂର୍ତ୍ତି ବି ଏଠି ତାଙ୍କ ପ୍ରତିମା ପାଖରେ ଅଛନ୍ତି, ସେ ବି ପୂଜା ହେଉଛନ୍ତି ଷୋଡ଼ଶ ଉପଚାରରେ। ଆଉ ଭଗବତୀ ସ୍ୱୟଂ ତାଙ୍କର ଚଳନ୍ତି ପ୍ରତିମା କନକ ଦୁର୍ଗା ମୂର୍ତ୍ତି ବୋଲି ସାଧାରଣ କୁହାଯାଏ। ଆଉ ଏଠି ସିଏ ବି ପୂଜା ହୁଅନ୍ତି, ବହୁତ ସବୁ ଭକ୍ତ ବି ଆସନ୍ତି। ଆମେ ଏଠି ପ୍ରାୟ ପ୍ରତିବର୍ଷ ଆସି ଏଠି ପୂଜା ଦୁଇ ଜଣ କରୁ।
ଏଠି ଆଜ୍ଞା ପୂର୍ବ ପୁରୁଷରୁ ରଜା ରାଜ ଟାଇମ୍ରେ ଭଗବତୀ ମାଙ୍କ ବଳି ରୂପେ ଆମ ଘରୁ ଜଣେ ଆସେ, ଘରେ ଜଣେ ଆସେ, ବଳି ପକାଇ ଦିଅନ୍ତି। ଲାଷ୍ଟକୁ ତା ଛୁଆରା ସରିଗଲେ ସିଏ ପଳାଉଥିଲା ଅନ୍ୟ ଜିଲ୍ଲାକୁ। ସୋଲପୁରୀ ପାଖରେ ସେଠୁ ବୁଢ଼ୀଟେ ବସିଥିଲା। ଏଇ ବୁଢ଼ୀକି ଆଗୁଳି କଲା, କୁହାଯାଉଛି ରହ ବସେ ଯିବା ତୋ ସାଙ୍ଗ ହେଇକି। ମୋ ମୁଣ୍ଡଟା ଦେଖିଲୁ, ଉକୁଣି ସେ ତା ମୁଣ୍ଡରୁ ଦେଖିଲା, ଆଖି ସହସ୍ର ଆଖି ଦେଖିଲା। ଆଖି ଦେଖିଲା ପରେ କୁହାଯାଉଛି ମୁଁ ଚିହ୍ନିଲୁ, ଯା ପରିସାରକୁ ମୁଁ କହିଦେଉଛି ସମୟ ତୁ ଯିବୁ ସେଠୁ, ସେ ଗୋଟେ ଦବ ମନ୍ତ୍ର, ତୋ ପୁଅକୁ କିଛି ହେବନି, ସ୍ୱଦେହରେ ଭଗବତୀଙ୍କଠୁ ତୋ କାମ ସାରିକି ଫେରିକି ଆସିବୁ। ସେଇଠାରୁ ମୂଳାଷ୍ଟମୀ ମୁଁ ଆସେ, ଦିନ ଛଡ଼ା ଦିନେ ବଳି ସମର୍ପଣ କରନ୍ତି। ସେ ଆଗରେ ମୁଁ ବସେ, 200 ମାଳି ଲାଇନ୍ ହେଇକି ରୁହନ୍ତି, ଘଣ୍ଟ କାହାଳି ବାଜେ, ଆଜ୍ଞା ମାଳ କରିକି ପକାନ୍ତି। ସଂଜ୍ଞାନ ଅବସ୍ଥା ଯେତେବେଳେ ମୁଁ ହେଇଯାଏ ଭଗବତୀ ପଛରେ ପକାନ୍ତି। ଏଇଭଳିଆ 3 ଦିନ କରନ୍ତି। ଅମାବାସ୍ୟା ଦିନ ବାଟରେ ଗୋଟେ ଘର ଭଡ଼ା ନେଇକି ଅଖଣ୍ଡ ଦୀପ ଜଳାଯାଏ। ମୁଁ ସେଠି ବସି ରହେ। ଯେତେବେଳେ ଭେଟ ହେବ ସେଦିନ ଭେଟ ସରିଲା ପରେ ସିଏ ଆଜ୍ଞା କରିକି ମୋତେ ସାତ ବଖରାକୁ ଆଣନ୍ତି। ସାତ ବଖରାଠୁ ନେଇକି ସେଇଠି ଛାଡ଼ି ଦିଅନ୍ତି। ଆଉ ତାପରେ ମହାନବମୀ ଦିନ ସେମିତି ମୋ ସାତ ବଖରାରେ ଛାଡ଼ି ଦେଇ ଚାବି ପକାଇ ଦିଅନ୍ତି। ସେଠାରେ ଆଜ୍ଞା ପାଞ୍ଚ ଭୋର।
କେତେ ପୁରୁଷ ଧରି ଏ ପ୍ରଥା ଆଜି ପର୍ଯ୍ୟନ୍ତ ଚାଲି ଆସୁଛି?
ତା ଆଗରୁ ହେଇଥିବ, ବର୍ତ୍ତମାନ 5-6 ପୁରୁଷ ତ ହେଲାଣି। 5-6 ରାମଚନ୍ଦ୍ର ବଳି ଜେନା, ତା ବାପା କୁବେର ବଳି ଜେନା, ତା ବାପା ବାଳକୃଷ୍ଣ, ତାଙ୍କ ବାପା ସତ୍ୟବାଦୀ, ସତ୍ୟବାଦୀ ଭାଗୀରଥୀ, ଭାଗୀରଥୀ ବାପା ହେଉଛି ବଳଭଦ୍ର। ଏଇଭଳିଆ ଏମିତି ହେଇ ଆସିଛି ଆଉ।
ଜଙ୍ଗଲରୁ କାଠ ଚୋରି କରୁଥିଲା ବେଳେ ଗ୍ରାମବାସୀଙ୍କ ଦ୍ୱାରା ଧରା ପଡ଼ିଗଲେ ବନ କର୍ମଚାରୀ। ମାଡ଼ ଭୟରେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି କାଠ ମାଫିଆ।
ଜଙ୍ଗଲରୁ କାଠ ଚୋରି କରୁଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ଧରାପଡ଼ିଗଲେ ବନ କର୍ମଚାରୀ। ମାଡ଼ ଭୟରେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି କାଠ ମାଫିଆ। ଧରାପଡ଼ିଥିବା ବନ ବିଭାଗର କର୍ମଚାରୀଙ୍କୁ ଜଙ୍ଗଲ ମଧ୍ୟରେ ଆଣ୍ଠେଇ ଦେଲେ ସ୍ଥାନୀୟ ଗ୍ରାମବାସୀ। ଆଣ୍ଠେଇଥିବା ବନ ବିଭାଗର କର୍ମଚାରୀମାନେ ହେଲେ ଫରେଷ୍ଟର ଦୁଃଶାସନ ନାୟକ ଏବଂ ଦୁଇ ସୁରକ୍ଷାକର୍ମୀ। ଘଟଣାଟି ଘଟିଛି ଖୋର୍ଦ୍ଧା ଜିଲ୍ଲାର ବାଲୁଙ୍ଗା ବନ ବିଭାଗ ରେଞ୍ଜ ଅଧୀନସ୍ଥ ବାଣପୁର ଧୁଆନାଳି ବିଟ୍ ହାଉସ୍ ସ୍ଥିତ ଗୋରଡା ଗାଁର ଆରଙ୍ଗ ଜଙ୍ଗଲ ମଧ୍ୟରେ। ଘଟଣାସ୍ଥଳରେ ବାଣପୁର ପୋଲିସ ପହଞ୍ଚି ଅଟକ ଥିବା ବନ କର୍ମଚାରୀଙ୍କୁ ଉଦ୍ଧାର କରିବା ସହିତ ତଦନ୍ତ ଆରମ୍ଭ କରିଛି।
ଅନୁଗୁଳ ଜିଲ୍ଲା କଣିହାଁ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ ଆଜି ଭିଜିଲାନ୍ସର ଏକ ଟିମ୍ ଚଢ଼ାଉ କରିଥିଲା।
ଅନୁଗୁଳ ଜିଲ୍ଲା କଣିଆ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଆଜି ଭିଜିଲାନ୍ସର ଏକ ଟିମ୍ ଚଢ଼ାଉ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ କଣିଆ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟର ଅମିନ ସୌମ୍ୟରଞ୍ଜନ ଦାସଙ୍କୁ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ କାବୁ କରିଛି। ତେଲସିଙ୍ଗା ଗ୍ରାମର ଶୁଭେନ୍ଦୁ କୁମାର ଦାସ ନାମକ ଜଣେ ବ୍ୟକ୍ତି ନିଜର ଜମି ଚିହ୍ନଟ କରିବା ପାଇଁ ଆର୍ଆଇ ଅଫିସରେ ଆବେଦନ କରିଥିବା ବେଳେ ବାରମ୍ବାର ଦୌଡ଼ିଥିଲେ ମଧ୍ୟ ତାଙ୍କର କାର୍ଯ୍ୟ ହୋଇନଥିଲା। ଫଳରେ ସେଠାରେ ଥିବା ଅମିନ ସୌମ୍ୟରଞ୍ଜନ ଦାସ ତାଙ୍କୁ ଲାଞ୍ଚ ମାଗିଥିବା ବେଳେ ସେ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଫଳରେ ଆଜି ଶୁଭେନ୍ଦୁଙ୍କ ସହ ଭିଜିଲାନ୍ସର ଏକ ଟିମ୍ ଆସି 2000 ଟଙ୍କା ଲାଞ୍ଚ ଦେଉଥିବା ସମୟରେ ସମ୍ପୃକ୍ତ ଅମିନଙ୍କୁ କାବୁ କରିଥିଲେ।
ଇଚ୍ଛା ନଥିଲା, କିନ୍ତୁ ଇଚ୍ଛା ବିରୁଦ୍ଧରେ ତ ଦେବାକୁ ମାନେ ଏଗ୍ରି କରିଗଲି ତାଙ୍କ ଆଗରେ। ତାପରେ ଏଇ ହାରାସମେଣ୍ଟ କଥାଟା ନେଇକି ଭିଜିଲାନ୍ସ ଆଗରେ ମୁଁ ଜଣେଇଥିଲି, ଆଉ ଭିଜିଲାନ୍ସ ମୋତେ ମାନେ କମ୍ପ୍ଲିଟଲି ସପୋର୍ଟ କଲେ ଏଇ
କିଛି ଦିନ ପୂର୍ବରୁ ଏନ୍ଟିପିସି ଥାନାରେ ଗୋଟେ ଏଇଭଳି ଘଟଣା ଘଟିଥିଲା। ସେ ତାଙ୍କର ସେଇ ଯେଉଁ କେସ୍ଟା ଥିଲା ମ୍ୟାଡ଼ାମଙ୍କ ଉପରେ, ସେ କେସ୍ କେତେ ପର୍ଯ୍ୟନ୍ତ ଯାଇପାରିଛି ସେ ବିଷୟରେ ଟିକେ।
ସେଟା ନାଇଁ, ସେଟା ତ କୋର୍ଟରେ ଏବେ ବିଚାରାଧୀନ ଅଛି, ସେଟା ଏମିତି କହିହେବନି ଏମିତି।
ନାଇଁ, ଆପଣଙ୍କୁ ସଦାବେଳେ ଗୋଟେ ଜିନିଷ ଦେଖିବାକୁ ମିଳୁଛି ଯେ ଆପଣଙ୍କୁ ସଦାବେଳେ ଲାଞ୍ଚ ମାଗୁଛନ୍ତି ଯେକୌଣସି ଅଫିସକୁ ଗଲେ।
ନାଇଁ, ଏଠି କେବଳ ମୋତେ ନୁହଁ, ଏଇଟା ମାନେ ଆର୍ଆଇ ଆଉ ତହସିଲ ଗୋଟେ ଗନ୍ତାଘର ହେଇଯାଇଛି ଏଇ ମାନେ ପଇସା ପତ୍ର ଦିଆ ନିଆ କାରବାରରେ। ଏଇଟା ଗୋଟେ ଛୋଟ ଜିନିଷ ନୁହଁ, ମାନେ ସାମାନ୍ୟ ସାଧାରଣ ଲୋକ ଏଗୁଡ଼ା ମାନେ ସ୍ୱର ଉତ୍ତୋଳନ କରୁନାହାନ୍ତି, ଯେହେତୁ ଯାହାର କିଛି ଭୁଲ ଭଟକା ଥିବ ସେ ତାର କେମିତି ଘୋଡ଼େଇ ହେଇକି ପଳେଇବ, ସେ ସେଥିପାଇଁ କେହି କିଛି କରନ୍ତିନି। କିନ୍ତୁ ଆମେ ଯେତେବେଳେ ପୁରା ମାନେ ଫେୟାରଲି ଥାଆନ୍ତି, ମାନେ ବିନା ଦୋଷରେ ଯଦି ଆମେ କେଉଁଠି ପଇସା ଦେବାକୁ ମାନେ ଯାଉଛେ କି ଫାଇନ୍ ଦେଉଛେ, ସେଟା ତ ମାନେ ଆମ ମାନେ ଗଣତନ୍ତ୍ରରେ ସେ ଜିନିଷ ନାହିଁ। ମାନେ ବିନା ଭୁଲରେ ଆମେ କେଉଁ ଜାଗାରେ ମାନେ ପଇସା ଦେବା କି ଫାଇନ୍ ଦେବା, ଏଇଟା ତ।
ଔପଦା ପୋଲିସ କର୍ମଚାରୀଙ୍କ ସହାୟତାରେ ଓ ଅବକାରୀ ବିଭାଗ ମିଳିତ ଚଢ଼ାଉ କରାଯାଇଥିଲା।
ଔପଦା ପୋଲିସ କର୍ମଚାରୀଙ୍କ ସହାୟତାରେ ଅବକାରୀ ବିଭାଗର ମିଳିତ ଚଢ଼ାଉ କରାଯାଇଥିଲା। ଏଥିରେ ସୋର ଏବଂ ନୀଳଗିରି ଅଞ୍ଚଳରେ ବ୍ୟାପକ ଚଢ଼ାଉ କରାଯାଇ 666 ଲିଟର ଆଇଡି ଲିକର ଏବଂ 3.740 ଲିଟର ଆଇଏମ୍ଏଫ୍ଏଲ୍ ଜବତ କରାଯାଇଛି। ବାଲେଶ୍ୱର ଜିଲ୍ଲାରେ ଗତ କିଛି ଦିନ ଧରି ବିଭାଗ ମଦ ଜବତ କରିଥିବା ବେଳେ ତାହା ରୋକାଯାଇ ପାରିନାହିଁ। ପୂର୍ବ ଅପେକ୍ଷା ଜିଲ୍ଲାରେ ଚୋରା ମଦ କାରବାର ବୃଦ୍ଧି ଘଟୁଥିବା ଦେଖିବାକୁ ମିଳିଛି। ଏହା ଚୋରା ମଦ କାରବାର କାହା ଇଙ୍ଗିତରେ ମଦ ମାଫିଆମାନେ କରୁଛନ୍ତି ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅବକାରୀ ବିଭାଗର ଅପାରଗତାକୁ ପଦାରେ ପକାଇଛି।
ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ବିଭାଗ ହାତରେ ଧରାପଡ଼ିଥିଲେ ଅଙ୍ଗନବାଡ଼ିର ସୁପରଭାଇଜର। 10,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଅଙ୍ଗନବାଡ଼ି ସୁପରଭାଇଜର ସୁବର୍ଣ୍ଣ ସିଂଙ୍କୁ ଭିଜିଲାନ୍ସ ବିଭାଗର ଚଢ଼ାଉ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ନରଣପୁର ଅଙ୍ଗନବାଡ଼ି ପାଇଁ କର୍ମୀ ନିଯୁକ୍ତି କରାଇଦେବା ନିମନ୍ତେ ସୀତାମଣି ଦେଉରୀଙ୍କୁ ଅଙ୍ଗନବାଡ଼ି କର୍ମୀ ଚାକିରି କରାଇଦେବା ସହ ସାର୍ଟିଫିକେଟ ଯାଞ୍ଚ ନିମନ୍ତେ 10,000 ଟଙ୍କା ଲାଞ୍ଚ ମାଗିଥିଲେ ସୁପରଭାଇଜର ସୁବର୍ଣ୍ଣ ସିଂ। ସୀତାମଣି ଏ ସମ୍ପର୍କରେ ବାଲେଶ୍ୱର ଜିଲ୍ଲା ଭିଜିଲାନ୍ସ ବିଭାଗକୁ ଅବଗତ କରାଇଥିଲେ। ଅଭିଯୋଗ ପାଇବା ପରେ ବାଲେଶ୍ୱର ଭିଜିଲାନ୍ସ ଏସ୍ପି ସନ୍ତୋଷ କୁମାର ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ଡିଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ସିଡିଏଫ୍ସି କାର୍ଯ୍ୟାଳୟ ନିକଟରେ ଜଗି ରହିବା ସହିତ ଘଟଣା ଉପରେ ନଜର ରଖିଥିଲେ। ସୁପରଭାଇଜର ସୁବର୍ଣ୍ଣା ସିଂଙ୍କୁ ସୀତାମଣିଙ୍କ ସମ୍ପର୍କୀୟ 10,000 ଟଙ୍କା ଲାଞ୍ଚ ଦେବା ସମୟରେ ପୂର୍ବରୁ ସେଠାରେ ଉପସ୍ଥିତ ଥିବା ଭିଜିଲାନ୍ସ ଅଧିକାରୀ ସୁପରଭାଇଜରଙ୍କୁ କାବୁ କରିବା ସହ ଟଙ୍କାରେ ଲଗାଯାଇଥିବା କେମିକାଲ ଯୋଗୁଁ ସୁପରଭାଇଜରଙ୍କ ହାତରେ ରଙ୍ଗ ଲାଗିଥିବାର ଦେଖିବାକୁ ମିଳିଥିଲା। ଏହାପରେ ସୁପରଭାଇଜରଙ୍କୁ ଗିରଫ କରି ବାଲେଶ୍ୱର ଜିଲ୍ଲା ଭିଜିଲାନ୍ସ କାର୍ଯ୍ୟାଳୟକୁ ସାଥିରେ ନେଇଯାଇଛନ୍ତି। ଏଥିପାଇଁ ଅଧିକ ତଥ୍ୟ ପାଇଁ ସୁବର୍ଣ୍ଣାଙ୍କ ବାସଭବନରେ ଚଢ଼ାଉ କରିବା ସହିତ ଛାନଭିନ କରିଛି ଭିଜିଲାନ୍ସ ବିଭାଗ। ରୋଗୀକୁ ଆଣିବାକୁ ଯାଉଥିଲା ବେଳେ ଯନ୍ତ୍ରାଂଶ ଭାଙ୍ଗିଯିବାରୁ ଭାରସାମ୍ୟ ହରାଇ କେନାଲକୁ ଓଲଟିଲା 108 ଆମ୍ବୁଲାନ୍ସ। କଟକ ଜିଲ୍ଲା ମାହାଙ୍ଗା ବଡ଼ଗୋଠଠାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି।
ରୋଗୀକୁ ଆଣିବାକୁ ଯାଉଥିବା ବେଳେ ଯନ୍ତ୍ରାଂଶ ଭାଙ୍ଗିଯିବାରୁ ଭାରସାମ୍ୟ ହରାଇ କେନାଲକୁ ଓଲଟିଲା 108 ଆମ୍ବୁଲାନ୍ସ। କଟକ ଜିଲ୍ଲା ମାହାଙ୍ଗା ବଡ଼ଗୋଠଠାରେ ଏଭଳି ଦୁର୍ଘଟଣା ଘଟିଛି। ତେବେ ଦୁର୍ଘଟଣା ବେଳେ ଆମ୍ବୁଲାନ୍ସ ଡ୍ରାଇଭରଟି ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ଅନ୍ୟପଟେ 108 ଆମ୍ବୁଲାନ୍ସର ଠିକ୍ ଭାବେ ରକ୍ଷଣାବେକ୍ଷଣ ହୋଇନଥିବାରୁ ଏଭଳି ବହୁ ସମସ୍ୟାରେ ଦୁର୍ଘଟଣାମାନ ଘଟୁଥିବା ସାଧାରଣରେ ଅଭିଯୋଗ ହୋଇଛି।
ନ୍ୟୁଜ୍କୁ ସାରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। କଂଗ୍ରେସ ଭବନରେ କଂଗ୍ରେସର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଶୁଭ୍ରକାନ୍ତ ସାଏଙ୍କ ପ୍ରେସମିଟ୍। ବୋର୍ଡ କାର୍ଯ୍ୟାଳୟ ଆଗରେ ଗର୍ଜିଲେ ଓଏସ୍ଏସଟି ପରୀକ୍ଷାର୍ଥୀ। ଶିକ୍ଷକ ଇଲିଜିବିଲିଟି ପରୀକ୍ଷାରେ ବ୍ୟାପକ ତ୍ରୁଟି ନେଇ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଭେଟିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କିଛି ସୁଫଳ ମିଳିପାରିନାହିଁ।
ରାୟଗଡ଼ା ଜିଲ୍ଲା ଗୁଣପୁର ଥାନା ଅନ୍ତର୍ଗତ ଲିମାପଡ଼ା ଗ୍ରାମ ନିକଟରେ ଏକ ବାଇକ୍ ଦୁର୍ଘଟଣା, 2 ଜଣ ବ୍ୟକ୍ତି ଶୋଚନୀୟ ମୃତ୍ୟୁ ସୂଚନା। ଜଙ୍ଗଲରୁ କାଠ ଚୋରି କରୁଥିଲା ବେଳେ ଗ୍ରାମବାସୀଙ୍କ ଦ୍ୱାରା ଧରାପଡ଼ିଗଲେ ବନ କର୍ମଚାରୀ। ମାଡ଼ ଭୟରେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି କାଠ ମାଫିଆ। ବର୍ତ୍ତମାନ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।